କେମିତି ରାବଣ ଭଳିଆ ଚାଲୁଛି। ଏଇଟା କି ଷ୍ଟାଇଲ? ଏ କଣ?
ତାଳ।
ହଁ, ମଝିରେ କେମିତି ପାହାଡ଼ ଅଛି। ହାଏ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଯାଉଛୁ ଗାଧୋଇବା ପାଇଁ, ପୋଖରୀକି ଯାଉଛୁ ଗାଧୋଇବା ପାଇଁ। ଦେଖିପାରୁଥିବେ, ହାତରେ ଧରିଛି ବ୍ରସ୍, ପାତିଆ, ପେଷ୍ଟ ସବୁ ହାତରେ ଧରିଛି। ପାଣ୍ଡା କେମିତି ରାବଣ ଭଳିଆ ଚାଲୁଛି। ହଁ, ଆଉ ସେପଟେ ସାଗର ଅଛି। ଆଉ ଏବେ ସବୁ ଯାଉଛୁ ପୋଖରୀକୁ ଗାଧୋଇବା ପାଇଁ। ତ ଏମିତି କିଛି ଅଛି ଆମ ଗାଁ ରାସ୍ତା। ଆଉ ଇଏ ହେଉଛି ଆମ ଗାଁର ହନୁମାନ ମନ୍ଦିର, କାମ ଚାଲିଛି ଦେଖନ୍ତୁ। ସେଇଠି ହେବ ମନ୍ଦିର। ଏଇଠି ସବୁ ରୁମ୍ ଯା ମାନେ ସାମାନ ରଖିବା ପାଇଁ। ଆଉ ଏଇଠି ଟ୍ୟୁବୱେଲଟା ଅଛି। ଏଇଠି ମାନେ କାମର ସବୁ ଲେଖିବା ପାଇଁ କରାହେଇଛି। ଏଇଠି ହେବ ହନୁମାନ ମନ୍ଦିର, ଦେଖନ୍ତୁ। ଏଇଠି ହେବ କାମ, ବର୍ତ୍ତମାନ ଏବେ ଟିକେ ପେଣ୍ଡିଂ ରହିଯାଇଛି। ଆଉ ଏପଟେ ଏଇଟା ଗୋଟେ ପୋଖରୀ। ଆଉ ଏଇ ପୋଖରୀରେ ପାଣି ସରିଯାଇଛି, ଆମେ ଆଉ ଅନ୍ୟ ପୋଖରୀକୁ ଯିବୁ। ଏ ହେଲା ଆମ ଗାଁର ପୋଖରୀ, ଏଇଟା ଫାଷ୍ଟ ପୋଖରୀ। ଦେଖ, ମଝିରେ କେମିତି ପାହାଡ଼ ଅଛି। ବର୍ଷା ଏଠି ମାନେ ବର୍ଷା ଦିନେ ଏତେ ପାଣି ହୁଏ ଯେ ପୁରା ପାହାଡ଼ ଫୁଲ ହେଇକି ପାଣି ଏପର ପର୍ଯ୍ୟନ୍ତ ବୋଲି ଉଠେ। ଏଇଠିକି ଏ ପର୍ଯ୍ୟନ୍ତ ଉଠିବ ପାଣି। ସେପଟେ ପାଣ୍ଡା ସେଇପଟେ ମାନେ ସେ ଉପରୁ ତଳକୁ ପୁରା ଡେଇଁବ, ଆଗୁଲି ପଛୁଲି ସବୁ ମାରିବ। ବର୍ଷା ଦିନେ ଆସିଲେ ଦେଖାଯିବ କ'ଣ ହବ। ଏଇ ବର୍ଷ ବର୍ଷା ଦିନେ ବର୍ଷା କିଛି ହେଇନି ବୋଲି ବିଲକୁ ସବୁ ପାଣି ଛାଡ଼ିକି ପୋଖରୀରେ ପାଣି ଶୁଖେଇ ଦେଇଛନ୍ତି। ଏବେ ମାନେ ଆମେ ବି ଗାଧୋଇବା ପାଇଁ ପାଣି ନାହିଁ, ଏତେ କମ୍ ପାଣି ଅଛି। ମାନେ ଏତିକି ବୁଡ଼ିବ, ବୁଡ଼ିଲେ ପାଣିରେ ଏତିକି ବୁଡ଼ିବ।
ମୁଁ ମଣିଷ ଦୁନିଆ ଲୋକରେ ତୁ ଟେନସନ ନେନା।
ପଳେଇଲା ମାନେ ତାର ତୟାର ହେଇଗଲା। ତାର ସ୍ମୃତି ଗୁଡ଼ାକ ସବୁ ମନେ ପଡୁଛି। ଭଞ୍ଜନଗର ପଳେଇଲାଠୁ ସିଏ ଆଉ ପୋଖରୀରେ ଡିଆଁ ଡିଇଁ ଟିକେ ଛାଡ଼ି ଦେଇଛି, ତ ପଢ଼ାପଢ଼ିରେ ଟିକେ ବିଜି ଅଛି। ସେଥିପାଇଁ ସିଏ ଯାଇକି ଦେଖୁଛି କୁଆଡ଼େ କେମିତି ଡେଉଁଥିଲା, ସେ ଯାଇକି ଦେଖୁଛି। ତୁ ଏ ହୁଡ଼ାରେ ଚାଲି ଚାଲି ଯାଉଛୁ। ଏଇଟା ହୁଡ଼ା, ସେଇଟା ରୋଡଟା। ସେଠୁ ଚାଲି ଚାଲି ଆସିଲେ ଏଇ ହୁଡ଼ାରେ।
କ୍ୟାମେରାଟା ଖାଲି ମୋ ଆଡେ ବୁଲେଇ ଦଉଛି ଟିକେ।
ସେପଟେ ଗୋଟେ ଅଛି, ଅଲଗା ଅଲଗା।
କ୍ୟାମେରାଟା ଟିକେ ଖାଲି ମୋ ଆଡେ ବୁଲେଇ ଦଉଛି କଣ? ଫେମସ୍ ଲୋକରେ ଆମେ ୟୁଟ୍ୟୁବରେ ପୁରା ଫେମସ୍, ଟିକେ ସେଲ୍ଫି ଫେଲ୍ଫି ନେଇଛି ଆମେ ଟିକେ ଇଏ ରହୁଛୁ।
ମୁଁ ହେଲେ ଲୁଚେଇ ଦେଲିଣି ନାଇଁ।
ଏ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି।
ସେପଟେ ସମସ୍ତେ ଗାଧୋଇବା ପାଇଁ ରେଡି ହେଇଗଲେଣି।
ଆରେ ଆଇଲିନି, ଆଇଲିନି।
ପିଲା ଦେଖ, ଏପଟେ ଗୋଟେ ଛୋଟିଆ ଛୋଟ ଛୋଟ ପୋଖରୀ ଗୋଟେ ଅଛି, ସେପଟେ ଗୋଟେ ବଡ।
ଏ ମିଡିଆ ବାଲା ପଳେଇଲେ, ମିଡିଆ ବାଲା ପଳେଇଲେ, ମିଡିଆ ବାଲା ପଳେଇଲେ।
ଇଏ ହେଲା ଆନନ୍ଦ। ଇଏ ପୁଣି ଭଲ ଆଗୁଲି ମାରୁଛି। ଇଏ ଆନନ୍ଦ ଭଲ ଆଗୁଲି ମାରୁଛୁ ନା ନାଇଁ? ଶ୍ରୀକାନ୍ତ ହେଲା, ଶ୍ରୀକାନ୍ତ ହାଇ କରିଦେଲୁ, ଭଲ ପିଲା। ଏଇଟା ପୋଖରୀ, ସେପଟେ ସବୁ ଗାଧୁଆ ପାଇଁ ଅଛି। ଏଇ ପାଣିରେ କିଛି ନାହିଁ ଏଇଠି ବି, ନା କଣ କହୁଛୁ? ଠିକ ନା? ଏ କଣ?
ତାଳ।
ଥାଳ।
ଖାବୁ ଆମେ।
ଖାଇବୁ? ଏମିତି କେମିତି ଖାଉ? କେମିତି ଖାଇବୁ ଏଇଟା?
ଛିଡ଼ା କରିକି।
କେମିତି କରିବୁ?
କାତିରେ।
କାତିରେ? ଏବେ କାହିଁ କାତି? ଆଉ କେମିତି ବେଡ଼ା କରିବୁ?
ପାଟିରେ ଫିଡ଼ା କରିଦଉଛୁ।
ପାଟିରେ କାହିଁ ଛଡ଼େଇଲି ଦେଖି।
ନେଇଯାଅ।
ଏମାନେ ଗୋଟେ ଆଙ୍କର ଖେଳ ଚଲେଇଛନ୍ତି। ଆଉ ପୋଖରୀ ସାଇଡରେ ଅଛି ତାଳ ଗଛ ଦିଟା, ଦେଖନ୍ତୁ। ଏଠି ସବୁ ସାଇକେଲ ପାର୍କିଂ ହେଉଛି ଛାଇରେ। ଏ ତଳେ ସବୁ ତାଳ ପଡିଥିଲା, ସିଏ ଗୋଟେ ଇଏ ଆଣିଛି।
ଜଲଜିରା ଆଣିଛି, ଦେଖୁନୁ କି ଖାଇବୁ ତାଳ, ଏ ତାଳ ଦେଖୁନୁ, ଜଲଜିରା ମିଶେଇ ଖାଇବୁ।
ଜଲଜିରା ତାଳରେ ଖାଇବେ ଜଲଜିରା।
ଅମଡ଼ିଆ ନେବୁ, ଅମଡ଼ିଆ।
ଶ୍ରୀକାନ୍ତ ବୁଡ଼ିଗଲାଣି ପୋଖରୀ ଭିତରେ। ସେମିତି ପୁରା ପଛରେ ଗାଧଉଛି ବିମଲା। ପାଣ୍ଡା ରେଡି ହେଇଗଲା ଡେଇଁବ ବୋଲି। ଏଇଟା କି ଷ୍ଟାଇଲ?
ଆଉ ଗୋଟେ, ଆଉ ଗୋଟେ।
ବୁଡ଼ିଲି ପାଣି, ଏ ପାଣି ପୁରା ଗୋଳିଆ। କଣ ଖାଲି ଡିଆଁ ମାରିବୁ ନା କଣ?
ହେଲା।
ସାଗର ଫେମ୍ପଣ ଭୂତ ହେଇଯାଇଛି।
ତ ଆସିଲା ଫିମ୍ପଣ ଭୂତ। ସେମାନଙ୍କର ଗାଧୁଆ ସରିଲାଣି, ମୁଁ କରୁଛି ବ୍ରସ୍। ହଁ ବାନ୍ଦା, ହଁ। ଗାଧୁଆ ଆସୁଛି, ଗାଧୁଆ ଗାଧୁଆ। ହିରୋ ହେଇଗଲା ଫିମ୍ପଣ ଭୂତ।
ତ ଏବେ ଗାଧୁଆ ପାଧୁଆ ସବୁ ସରିଲା ଆମର, ତ ଯାଉଛୁ ଏବେ ଗାଁକୁ ଯାଉଛୁ। ଭୋକ ଲାଗିଲାଣି।
ଦେଖନ୍ତୁ।
ଭୋକ ଲାଗିଲାଣି କେଜାଣି, ଖାଇବାକୁ ପଡିବ।
ଖରା ପୁରା ମୁଣ୍ଡ ଖରାପ।
ଏଇଠି ଆମ୍ବ ଧରିଛି ଦେଖୁନ, ଆମ୍ବ ଚୋରେଇକି ଆଣିଛି କା ଗଛରୁ ଯାଇକିରି। ଯିବା ଏବେ।
ଖରା ମାନେ ମୁଣ୍ଡ ଖରାପ।
ଦେଖିପାରୁଥିବେ।
10:30 ହେଲାଣି ଟାଇମ୍।
ଘରକୁ ଫେରିବା ଟାଇମ ହେଇଗଲାଣି। ଘରୁ ଫୋନ ଆଣି 5-6 ଥର ଫୋନ ପଳେଇଲାଣି। ଆଉ ଖାଉ ଜଲ୍ଦି ଆ।
ସମସ୍ତେ ପଳେଇଗଲେଣି, ଆମେ ତିନି ଜଣ ଏକା ବାକି ଅଛି।
କୁଆଡେ ବୁଲୁଛୁ?
ଆଉ ଯୁଆଡେ ତ ଯିବୁ, ଆମେ ତିନି ଜଣ ଯିବୁ, କେହି ନାହାନ୍ତି ଗାଁରେ ପିଲା। ଏବେ ସବୁ ଏପ୍ରିଲ 1ରେ ଦଣ୍ଡ ନାଚ ମାନେ ଉଠିବ, ତାପରେ ଯାଇକି ପିଲା ଟିକେ ଗାଁରେ ହୋ ହାଲା ହେବେ। ଏବେ କେହି ବି ନାହାନ୍ତି। ଆମେ ଯୁଆଡେ ଯିବୁ, ଆମେ ତିନି ଜଣ କରିବୁ।
ସକାଳୁ ଗଲୁ ସମସ୍ତେ କ୍ରିକେଟ ଫିକେଟ ଖେଳିଲୁ, ହାଲିଆ ହେଇଗଲୁ। ତାପରେ ଝିଅଟା କହିଲୁ ଗାଧେଇବାକୁ ଯିବା। ଆଇଲୁ ଗାଧେଇ କଣ ଆଉ ଗଲୁ ହେରି ଆମ୍ବ ଖାଇବାକୁ ପଳେଇଲୁ। ଆଉ ଭିଡ଼ିଓ କରୁନୁ, ସେ ତାର ଫୋନ କଣ ଇଏ ରଖିଦେଇ ପଳେଇଲୁ, ମନେ ହେଲାନି। ଇଚ୍ଛା ହେଲା, ଗଲୁ ଖାଇଦେଲୁ। ଆଉ ତ ଏବେ ଯାଉଛୁ ଦେଖିବା।
ଏମିତି ଡେଲି ଭିଲେଜ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ ଆଉ
କରନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲନ୍ତୁ ନାହିଁ।
ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିକି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ।
ଫୁଟେଇ ଦିଅନ୍ତୁ, ମାରି ମାରି ଫୁଟେଇ ଦିଅନ୍ତୁ।
ଆଉ ସାଙ୍ଗମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ହଉ।
ଆଜିର ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ ହେଉଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
तब तक के लिए बाय बाय।